ଜୟପୁର ବିଧାନସଭା ଆସନକୁ ନେଇ ଚିନ୍ତାରେ ପଡ଼ିଯାଇଛି ବିଜୁ ଜନତା ଦଳ। ବିଜେଡିର ହେଭିୱେଟ୍ ନେତା ରବିନାରାୟଣ ନନ୍ଦ ଦୁଇ ଦୁଇ ଥର ହାରିବା ପରେ ତାଙ୍କର ରାଜନୈତିକ ଭବିଷ୍ୟତକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗୋଟିଏ ପଟେ କୋରାପୁଟରେ ରବି ନନ୍ଦ ଓ ଈଶ୍ୱର ପାଣିଗ୍ରାହୀଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଲାଗିଥିବା ବେଳେ ଅପରପକ୍ଷରେ ଲୋପାମୁଦ୍ରା ବକ୍ସିପାତ୍ରଙ୍କୁ ନେଇ ଜୋରଦାର ଚର୍ଚ୍ଚା ମଧ୍ୟ ହେଉଛି। 24ରେ ବିଜେଡି ତାଙ୍କୁ ଟିକେଟ ଦେବ ବୋଲି ରାଜନୈତିକ ଅଳିନ୍ଦରେ ଆଲୋଚନା ଚାଲିଛି, ଯାହାକି ଅନେକ ଆଗଧାଡ଼ିର ନେତାଙ୍କର ନିଦ ହଜାଇ ଦେଇଛି। ବିଜେଡିର ନେତ୍ରୀଙ୍କ ମଧ୍ୟରେ ଲୋପାମୁଦ୍ରା ବେଶ୍ ପରିଚିତ ନାମ। ତାଙ୍କ ବାପା ହରିଶ୍ଚନ୍ଦ୍ର ବକ୍ସିପାତ୍ର ଏକଦା କୋରାପୁଟର ଟାଣୁଆ ନେତା ଥିଲେ। ତିନି ତିନି ଥର କୋରାପୁଟର ବିଧାୟକ ହୋଇଥିବା ହରିଶ୍ଚନ୍ଦ୍ରଙ୍କର ପରଲୋକ ପରେ ତାଙ୍କ ଝିଅ ଲୋପାମୁଦ୍ରା ଓ ପୁଅ ଭୃଗୁ ବକ୍ସିପାତ୍ର ରାଜନୀତିରେ ବେଶ୍ ସକ୍ରିୟ ଅଛନ୍ତି। ଲୋପାମୁଦ୍ରା ବିଜେଡିରେ ଥିବାବେଳେ ଭୃଗୁ ଏବେ ବିଜେପିର ଆଗଧାଡ଼ିର ନେତା ଭାବରେ ପରିଗଣିତ ହେଉଛନ୍ତି। ଜୟପୁରରେ ବିଜେଡିର ସ୍ଥିତି ଏବେ ଟଳମଳ ଅବସ୍ଥାରେ ଅଛି। ଗୋଟେ ପଟେ କୋରାପୁଟ ଜିଲ୍ଲାର ଟାଣୁଆ ନେତା ତାରାପ୍ରସାଦ ବାହିନୀପତି ଦବଦବା ଜାହିର କରୁଥିବା ବେଳେ ତାଙ୍କୁ ଟକ୍କର ଦେବାରେ ରବି ନନ୍ଦ ବିଫଳ ହୋଇଛନ୍ତି। ବିଜେଡି ରାଜନୀତିରେ ବି ଆଗ ଭଳି ତାଙ୍କର ଆଉ କାଟତି ନାହିଁ। ଏହି ମୌକାରେ ଈଶ୍ୱର ପାଣିଗ୍ରାହୀ ଜୟପୁରରୁ ଲଢ଼ିବା ପାଇଁ ଯୋଜନା କରିଥିଲେ, କିନ୍ତୁ ଏବେ ଈଶ୍ୱରଙ୍କୁ ଜିଲ୍ଲା ସଭାପତି ପଦରୁ ଅବ୍ୟାହତି ଦିଆଯାଇଥିବା ବେଳେ ରବିଙ୍କୁ ମଧ୍ୟ ସେଭଳି ଗୁରୁତ୍ୱ ଦିଆଯାଉନାହିଁ। ଫଳରେ 2024ରେ କିଏ ବିଜେଡି ଟିକେଟ ପାଇବ ତାହାକୁ ନେଇ ଭିଡ଼ ଉଟରା ଆରମ୍ଭ ହୋଇଯାଇଛି। ସେପଟେ ବିଜେଡି ଏବେ ମହିଳା ପ୍ରାର୍ଥୀଙ୍କୁ ଗୁରୁତ୍ୱ ଦେଉଥିବାରୁ ପତ୍ନୀ ଇନ୍ଦିରା ନନ୍ଦଙ୍କ ପାଇଁ ଗୋଟି ଚଳାଉଥିଲେ ରବି। କିନ୍ତୁ ଏବେ ଇନ୍ଦିରାଙ୍କ ରାସ୍ତାରେ କଣ୍ଟା ସାଜିଛନ୍ତି ଲୋପାମୁଦ୍ରା। ବିଜେଡି ତାଙ୍କୁ ଗୁରୁତ୍ୱ ଦେଉଥିବା ବେଳେ ଟିକେଟ ଦେବାକୁ ଗ୍ରୀନ ସିଗ୍ନାଲ ବି ଦେଇଥିବା କୁହାଯାଉଛି। ଜୟପୁର ରାଜନୀତିକୁ ଅନୁଶୀଳନ କରିବା ପରେ ବିଜେଡି ଏଭଳି ନିଷ୍ପତ୍ତି ନେବାକୁ ଯାଉଛି। ଗତ ନିର୍ବାଚନରେ ତାରା 59,000ରୁ ଉର୍ଦ୍ଧ୍ୱ ଭୋଟ ପାଇ ବାଜିମାତ କରିଥିଲେ, ଯେତେବେଳେ କି ବିଜେଡି ନେତା ରବି ନନ୍ଦଙ୍କୁ 54,000 ଭୋଟ ମିଳିଥିଲା। ତେବେ କୋରାପୁଟରେ ବିଜେପିର ଶକ୍ତି ବୃଦ୍ଧି ପାଇଥିବାରୁ ବିଜେଡି ପ୍ରାର୍ଥୀ ଗୌତମ ସାମନ୍ତରାୟ ମଧ୍ୟ ପାଖାପାଖି 34,000 ଭୋଟ ପାଇଥିଲେ। ସେହିପରି ପୂର୍ବରୁ ଭୃଗୁ ବକ୍ସିପାତ୍ର ମଧ୍ୟ ବିଜେପି ଟିକେଟରେ ଜୟପୁରରୁ ନିର୍ବାଚନ ଲଢ଼ିଥିଲେ। ତେଣୁ ବିଜେପି ଭୋଟରେ ତାଙ୍କର ଏକ ବଡ଼ ଯୋଗଦାନ ରହିଛି। ବିଜେପିର ପ୍ରମୁଖ ନେତା ଓ କାର୍ଯ୍ୟକର୍ତ୍ତାମାନେ ଭୃଗୁଙ୍କୁ ହିଁ ପଲିଟିକାଲ ବସ୍ ବୋଲି ଭାବୁଛନ୍ତି। ଗତଥର ସେ ବ୍ରହ୍ମପୁରରୁ ଲୋକସଭା ନିର୍ବାଚନ ଲଢ଼ିଥିବା ବେଳେ 24ରେ ଟିକେଟ ପାଇବାର ସମ୍ଭାବନା ରହିଛି। ଯଦି ଲୋପାମୁଦ୍ରାଙ୍କୁ ବିଜେଡି ଟିକେଟ ମିଳେ, ତେବେ ଭୃଗୁଙ୍କ ସହିତ ଥିବା ବିଜେପି କାର୍ଯ୍ୟକର୍ତ୍ତାଙ୍କର ସହଯୋଗ ମିଳିବାର ସମ୍ଭାବନା ରହିଛି। ଜୟପୁରରୁ ଟିକେଟ ନେବାକୁ ରବି ଓ ଈଶ୍ୱରଙ୍କ ବ୍ୟତୀତ ବାଲା ରାୟ, ସୁଭାଷ ରାଉତଙ୍କ ନାମ ବି ଶୁଣିବାକୁ ମିଳୁଛି। ଏଭଳି କ୍ଷେତ୍ରରେ ଲୋପାମୁଦ୍ରା ଡାର୍କ ହର୍ସ ଭାବରେ ଉଭା ହୋଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି।